ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନରେ ପାଇଁ ଭୋଟ। ଶୃଙ୍ଖଳାର ସହିତ ନିର୍ବାଚନ କରିବା ପ୍ରଶାସନ ସାମ୍ନାରେ ବଡ଼ ଆହ୍ୱାନ। ମନ୍ତ୍ରୀ ଏବଂ ଟାଣୁଆ ନେତାଙ୍କର ହେବ ନେତୃତ୍ୱର ପରୀକ୍ଷା। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। 59 ବିଧାନସଭା ଆସନରେ ଭୋଟ ଗ୍ରହଣ। ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ସେପଟେ ପଞ୍ଜାବରେ 117 ଆସନରେ ଭୋଟିଂ। ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ବଡ଼ ନେତାଙ୍କ ଅଗ୍ନି ପରୀକ୍ଷା। ଆଜି ପୁରୀରେ ଆରମ୍ଭ ହେବ ବିଶ୍ୱ ବୈଷ୍ଣବ ସମ୍ମିଳନୀ। ଶରଧାବାଲିରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ବୁଲିବେ ଗୌଡ଼ୀୟ ମଠ। ପୁରୀରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଜଗନ୍ନାଥଙ୍କୁ କରିଛନ୍ତି ଦର୍ଶନ। ଆସନ୍ତା ଆର୍ଥିକ ବର୍ଷରେ ବଢ଼ି ନପାରେ ବିଜୁଳି ଦର। ଓଇଆରସି ଶୁଣାଣି ବେଳେ ଦର ବୃଦ୍ଧି ନ କରିବା ପାଇଁ ଅନୁରୋଧ କଲା ଶକ୍ତି ବିଭାଗ। ଏପଟେ ଶୁଣାଣି ବେଳେ ସୌମ୍ୟରଞ୍ଜନ କହିଲେ, ବକେୟା ଟଙ୍କା ଆଦାୟ ନକରି ଦର ବଢ଼ାଇବା ପାଇଁ ମସୁଧା କାହିଁକି? ରୁଷର ସେନା ପ୍ରତ୍ୟାହାର ଦାବିକୁ ମାନିବା ପାଇଁ ନାରାଜ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ନୂଆ ଯୁକ୍ତି ଦର୍ଶାଇ ଆକ୍ରମଣ କରିପାରେ ରୁଷ। ସେପଟେ ୟୁକ୍ରେନ୍ର ଅଭିଯୋଗ, 24 ଘଣ୍ଟାରେ 20ଟି ସ୍ଥାନରେ ବିଦ୍ରୋହୀ କଲେଣି ବିସ୍ଫୋରଣ। 17 ସ୍ତ୍ରୀଙ୍କର ସ୍ୱାମୀ ନକଲି ଡାକ୍ତରଙ୍କୁ ନେଇ ତନାଘନା ଜୋର। 5 ଦିନିଆ ରିମାଣ୍ଡରେ ନେଇ ଠକେଇ ପଛର ଗୁମର ଖୋଜୁଛି ପୋଲିସ। କାହାଠୁ କିଭଳି ଆଉ କେତେ ଟଙ୍କା ଠକିଛି, ବଢି ଚାଲିଛି ଅଭିଯୋଗ। ରମେଶଙ୍କ ସହଯୋଗୀଙ୍କୁ ନେଇ ମଧ୍ୟ ବଢୁଛି ସନ୍ଦେହ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20 ଦିନିକିଆ ପରେ ଟି-20 ମୂଳପୋଛ ଲକ୍ଷ୍ୟରେ ରୋହିତ ବାହିନୀ। ଖେଳିବେନି କୋହଲି ଓ ପନ୍ଥ। ଶ୍ରେୟସ ଆୟର ଏବଂ ଋତୁରାଜଙ୍କୁ ମିଳିପାରେ ସୁଯୋଗ।